ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ସବୁଦିନ ପରି ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, କେତେ ଆଶୀର୍ବାଣୀ ଯେଉଁଟାକି ଆମ ଜୀବନର କେତେ ଯେ ପ୍ରେରଣାପ୍ରଦ ହୋଇପାରିବ, ଆମ ଜୀବନକୁ ପରିବର୍ତ୍ତନ କରିବାର କେତେ ବଡ଼ ଖୋରାକ, ଏଇ ଆଲୋଚନା ମାଧ୍ୟମରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି କହିବାକୁ ଯାଉଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ସେମାରୀର ଲେବେଲ କ୍ରସିଂରେ କେତେ ଜଣ ଯୁବକ ଗାଡ଼ି ରଖି ମନ୍ଦିର ପାଇଁ ଲୁଗାପାତି ଅର୍ଘ୍ୟ ସଂଗ୍ରହ କରୁଛନ୍ତି। ଗୋଟିଏ ଗାଡ଼ିରୁ ଗୋଟେ ସୁନ୍ଦର ହାତ ବାହାରି ଆସି କିଛି ଅର୍ଘ୍ୟ ପ୍ରଦାନ କରିବା ଉତ୍ତାରୁ ଗାଡ଼ିଟି ଗନ୍ତବ୍ୟରେ ଚାଲିଗଲା। ସେଇ ଅର୍ଘ୍ୟଦାତା ଥିଲେ ଶ୍ରୀ ଶ୍ରୀ ବଡ଼ଦା, ଅର୍ଘ୍ୟ ଗ୍ରହୀତା ଶ୍ରୀ ନିଖିଳ କର। ସେ ଅର୍ଘ୍ୟ ଆସିକି ସେମାରୀ ମନ୍ଦିରରେ ସଂରକ୍ଷିତ ଅଛି। ଘଟଣାର କିଛି ଦିନ ପରେ ଅର୍ଘ୍ୟ ସଂଗ୍ରହକାରୀମାନଙ୍କୁ ଦେଓଘର ତଲବ ହେଲା। ଶ୍ରୀ ଶ୍ରୀ ବଡ଼ଦା ସେମାନଙ୍କୁ କହିଲେ, ସେ ଭାବେ ଅର୍ଘ୍ୟ ସଂଗ୍ରହ କରୁଥିଲ କାହିଁକି ଭିକାରୀ ପରି? ନିଖିଳ ଭାଇ କହିଲେ, ଠାକୁରଙ୍କ ମନ୍ଦିର ନିର୍ମାଣ ପାଇଁ ଚାହୁଁଥିଲି। ଶ୍ରୀ ଶ୍ରୀ ବଡ଼ଦା କହିଲେ, ପରମପିତାଙ୍କ ମନ୍ଦିର ନିର୍ମାଣ କରିବୁ ଚାହିଁବୁ ରାଜାଧିରାଜ ପରି ଅର୍ଘ୍ୟ ପରି ଭକ୍ତି ଅର୍ଘ୍ୟ ଦେଇ ଠାକୁରଙ୍କର ମନ୍ଦିର ନିର୍ମାଣ କରିବାକୁ ହୁଏ। ମୋ ଭାଇଟିକୁ ଆଜି ବି ମୋତେ କହୁଥିଲା, ଏଇ ଉତ୍ସବରେ ଲୁଗାପାତି କେହି କେହି ମନ୍ଦିର ପାଇଁ ଅର୍ଘ୍ୟ ସଂଗ୍ରହ କରୁଛନ୍ତି। ସେମାନଙ୍କ ପାଇଁ ଏ ଘଟଣା କହିଲି। ହିମାୟିତପୁରରେ ଗୋଟିଏ ଘଟଣା କହୁଛି। ମଧ୍ୟାହ୍ନ ସମୟ, ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ସେତେବେଳେ ହୋଇଯାଇଛି। ଏପଟେ ଠାକୁରଙ୍କର ସନ୍ତାନ ସନ୍ତତିମାନେ ଆହାରରେ ବସିଛନ୍ତି। ଶ୍ରୀ ଶ୍ରୀ ବଡ଼ମା ପରିବେଷଣ କରୁଛନ୍ତି। ଏହିପରି ସମୟରେ ଠାକୁରଙ୍କ ଚାଲିବାର ଶବ୍ଦ ଆସିଲା। ସେ ଆସି ପହଞ୍ଚିଲେ। ସେ ସମୟରେ ଶ୍ରୀ ଶ୍ରୀ ଠାକୁର କେବେ ବି ଏପଟରେ ଆସନ୍ତିନି। କିଛି ସମୟ ଆଗରୁ ଶ୍ରୀ ଶ୍ରୀ ବଡ଼ମାଙ୍କ ମାତୃଦେବୀ ଆସି ପହଞ୍ଚିଛନ୍ତି। ଠାକୁରଙ୍କୁ ଦେଖିକି ବଡ଼ମାଙ୍କ ମାତୃଦେବୀ ଶାଢ଼ୀର ଅଣ୍ଟା ଖୋସଣି ଖୋଲୁ ଖୋଲୁ କହିଲେ, ବାବା, ଶୁଣିଲେ ତୁମେ କ'ଣ ଗୋଟିଏ କାମ ପାଇଁ ଅର୍ଘ୍ୟ ସଂଗ୍ରହ କରୁଛ? ତୁମେ ଯଦି ଏଇ ସାମାନ୍ୟ ଅର୍ଘ୍ୟଟିକୁ ନିଅ, କହି ଚୁପ୍ ରହିଲେ। ଏକଥା ଶୁଣିବା ମାତ୍ରେ ଶ୍ରୀ ଶ୍ରୀ ଠାକୁର ନତଜାନୁ ହୋଇ ଦୁଇ ହାତ ପାତି ସହାଗ୍ରେ ଅର୍ଘ୍ୟଟିକୁ ଗ୍ରହଣ କଲେ। ଅର୍ଘ୍ୟଟି ନେଇ ଠାକୁର ଚାଲିଗଲେ। ମନେ ହେଲା ସେଇ ଅର୍ଘ୍ୟ ଗ୍ରହଣ ପାଇଁ ହିଁ ସେ ଆସିଥିଲେ। ଅର୍ଘ୍ୟ ଗ୍ରହଣର ଏହି ମହାନ ଭଙ୍ଗୀ ଦେଖି ସମସ୍ତେ ଆପ୍ଲୁତ ହୋଇଗଲେ। ପରବର୍ତ୍ତୀ କାଳରେ ଶ୍ରୀ ଶ୍ରୀ ବଡ଼ଦା କୁହନ୍ତି, ଅର୍ଘ୍ୟ ଗ୍ରହଣର ଏପରି ମହାନ ଭଙ୍ଗିମା ସେ ଆଉ କେବେ ବି ଦେଖିନାହାନ୍ତି। ଏହି ଘଟଣାଟି ମୁଁ ପଣ୍ଡିତ ତାଙ୍କ ନିକଟରୁ ଶୁଣିଥିଲି। ଏବେ ମୁଁ ଯଦି ମନେକରେ ଏହି ଅପୂର୍ବ ଭାବେ ଅର୍ଘ୍ୟ ଗ୍ରହଣ କେବଳ ତାଙ୍କ ଦ୍ୱାରା ହିଁ ସମ୍ଭବ, ମୋ ପାଇଁ ନୁହେଁ, ତାହେଲେ ତ ମୋ ପ୍ରତି ଅଗ୍ରଗତି ଥମିଯିବ। ମୁଁ ତୁମ ପରି ହେବି, ମୋତେ ଦେଖି ତୁମର କଥା ହିଁ ମନେ ପଡ଼ିବ। ତାହେଲେ ଚଳିବା ସାର୍ଥକ ହେବ। ମୁଁ ତ ତାଙ୍କରି ସନ୍ତାନ। ଆମ୍ବ ଗଛରେ ଆମ୍ବ ହିଁ ଫଳେ। ଆମେ ଯେତେବେଳେ ପରମପିତାଙ୍କ ସନ୍ତାନ, ଆମେ ପ୍ରତ୍ୟେକ ପରମପିତାଙ୍କ ପରି ହେବାକୁ ଚେଷ୍ଟା କରିବା। ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ଆଲୋଚନା ପ୍ରସଙ୍ଗ ମାଧ୍ୟମରେ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଆଜିର ଆଚାର୍ଯ୍ୟ ଦେବ ଯେ ସିଏ କହୁଛନ୍ତି ଯେ କିପରି ଭାବରେ ମଣିଷକୁ ଅର୍ଘ୍ୟ ସଂଗ୍ରହ ମାନେ ସଂଗ୍ରହ କରିବାକୁ ପଡ଼େ। ମାନେ ପ୍ରକୃତରେ ତାଙ୍କରି ସନ୍ତାନ ଆମେ। ଆମେ ସମସ୍ତେ ଭୁଲି ଯାଉଛେ। ଆମେମାନେ ଗୋଟିଏ ଗୋଟିଏ ଭାବୁଛେ ବିଭିନ୍ନ, ଯିଏ ଯେଉଁ ଭାବରେ ଜନ୍ମ ନେଇଛି ସେ ଭାବୁଛନ୍ତି ମୁଁ ସେଇ ଭାବରେ ମଣିଷ। ନା, କେବଳ ଆମ କର୍ମ ମାଧ୍ୟମରେ ଆମେ ତାହା ହେଇଛେ, କିନ୍ତୁ ଆମେ ସମସ୍ତେ ସେଇ ପରମ ପିତାଙ୍କର ସନ୍ତାନ। ତାଙ୍କରି ହୃଦୟରୁ, ତାଙ୍କର ଭିତରୁ ଆମର ଜନ୍ମ, ତେଣୁ ଆମେ ତାଙ୍କରି ସନ୍ତାନ। ଆମେ ସଦାସର୍ବଦା ନିଜକୁ କେବେ ହେଲେ ଭାବିବାନି ଆମେ ଦୀନ, ଆମେ ଦୈନ୍ୟ, ଆମର କିଛି ନାହିଁ, ଆମର ରୋଗ ଅଛି, ଶୋକ ଅଛି। ଆମେ କେବେ ବି ସେଇଟା ଭାବିବା ନାହିଁ। ଯଦି ବି ସେଇଟା ବାସ୍ତବ କ୍ଷେତ୍ରରେ ଆମ ଆଗରେ ମାନେ ଦୃଷ୍ଟିମାନ ଥାଏ, ତା କିନ୍ତୁ ଆମର ଏଇ ଶରୀର ପାଇଁ, ଏ ବାହ୍ୟ ସ୍ଥୂଳ ଶରୀର ପାଇଁ କେବଳ କର୍ମ ଯୋଗୁଁ ସେସବୁ ଫଳ ଆମେ ଭୋଗ କରୁ। କିନ୍ତୁ ସୂକ୍ଷ୍ମ ଶରୀର ଯେଉଁଟାକି ଆମ ହୃଦୟରେ, ଆମ ଆତ୍ମାରେ, ସେଥିରେ କୌଣସି ସମ୍ପର୍କ ନାହିଁ। ଆମେ ତାଙ୍କରି ସନ୍ତାନ, ଆମେ ଉନ୍ନତ, ଆମେ ନିର୍ଲୋଭ, ଆମେ ରାଜାଧିରାଜ, ଆମେ ତାଙ୍କରି ଗାରିମାନେ, ଆମେ ଗରିଆନ।
ତେଣୁ ଥରେ ସେ ଭାବକୁ ନିଜ ହୃଦୟରେ ନେଇଯାଆନ୍ତୁ, ଦେଖିବେ ଆଉ ଆପଣମାନଙ୍କର କିଛି ବି ଆମମାନଙ୍କର ରହିବନି, ଦିନ ରହିବନି, ଦୁଃଖ ରହିବନି, ରୋଗ ରହିବନି, କିଛି ବି ଆମମାନଙ୍କ ପାଖରେ ରହିବନି। ଥରେ ଆମେମାନେ ଚିନ୍ତା କରିବା କଥା, ପ୍ରକୃତରେ ଆମେମାନେ ଏଇ ଯେଉଁ ସବୁ ବିଭିନ୍ନ ଦୁଃଖ, ରୋଗ, ଶୋକ, ଦୈନ୍ୟ ଯାହା ବି ଆମ ଜୀବନରେ ଆମେ ଅନୁଭବ କରୁଛେ, ସେସବୁ ନିମିତ୍ତ ମାତ୍ର। ଏଇ ଶରୀର ପାଇଁ ତାହା ଭୋଗ ହୁଏ। କିନ୍ତୁ ଥରେ ହୃଦୟରେ ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁର ଯେଉଁ ଆମକୁ ସ୍ୱତଃ କହିଛନ୍ତି ପାଠ କରିବା ପାଇଁ, ପ୍ରକୃତରେ ସେ ସ୍ୱତଃ ଯିଏ ହୃଦୟର ସହିତ ପ୍ରତ୍ୟେକ ଦିନ ପାଠ କରିବେ, ମୁଁ ଅକ୍ରୋଧୀ, ମୁଁ ଅମାନି, ମୁଁ ନିରଳାସ, ମୁଁ ଇଷ୍ଟପ୍ରାଣ, ମୁଁ ସେବାପଟୁ, ମୁଁ ଅସ୍ଥିବୃଦ୍ଧି, ମୁଁ ଜୀବନ ଚୈତ୍ର, ମୁଁ ଦୀପ୍ତ ଶକ୍ତି ସମୃଦ୍ଧ, ମୁଁ ପ୍ରେମପୃଷ୍ଟ, ମୁଁ ଚିରଚେତନ, ମୁଁ ଅଜର, ମୁଁ ଅମର। ଏଇ ଯେଉଁ ଆଶ୍ୱାସନା, ଏଇ ଯେଉଁ ଆଶୀର୍ବାଦ ଆମ ନିଜକୁ ଆମେ ପ୍ରତ୍ୟେକ ଦିନ ପ୍ରଦାନ କରିବା, ଦେଖିବେ ଏଇ ଭିତରେ ଅପୁରନ୍ତ ଶକ୍ତି ଆମ ଭିତରେ ଜାଗି ଉଠିବ। ଏଇ ଶକ୍ତି ବେଳରେ ଯେତେ ବି ରୋଗ ଥାଉ, ଯେତେ ବଡ଼ ରୋଗ ହଉ, ଯେତେ ବଡ଼ ଦୁଃଖ ଥାଉ, ଯେତେ ବଡ଼ ଆମ ପାଖରେ ଅଭାବ ଅନାଟନ ଥାଉ, ଦେଖିବେ ସେଗୁଡ଼ା ତୁମକୁ ଟିକିଏ ବି ଟାଳି ପାରିବ ନାହିଁ। ଏତେ ଅସୀମ ଧୈର୍ଯ୍ୟ, ଅସୀମ ଶକ୍ତି ତୁମ ଭିତରେ। ଯେତେ ବଡ଼ ବଡ଼, ଏଇଟା ଥରେ ଅନୁଭବ କରିକି ଦେଖନ୍ତୁ। ମୋ ଜୀବନରେ ମୁଁ ଭାବେ ମୁଁ ଏହାକୁ ଅନୁଭବ କରିଛି। ଯେତେ ବଡ଼ ଦୁଃଖ ଆସୁ, କୌଣସି ନା କୌଣସି ପାଖରେ ହୃଦୟକୁ ଗୋଟିଏ ସାନ୍ତ୍ୱନା ଆସିବ ନା, ମୁଁ ପରମ ପିତାଙ୍କ ସନ୍ତାନ। ଥରେ ଜୀବନରେ ଏଇସବୁ ଯାହା ଯାହା ଶ୍ରୀ ଶ୍ରୀ ଠାକୁର ଆମକୁ କହିଛନ୍ତି, ତାଙ୍କୁ ଥରେ ନିଜ ଜୀବନରେ ପକେଇକି ଦେଖନ୍ତୁ, ଆପଣଙ୍କ ଜୀବନଟା କେତେ ସୁନ୍ଦର ଲାଗିବ। ଯେତେ ଆସୁ ଝଡ଼ ଆସୁଥିବ, ଦୁଃଖ ଥିବ, ଆପଣଙ୍କୁ ଲାଗୁଥିବ ଯେ ପ୍ରକୃତରେ ଏଇ ଦୁଃଖଟା ମୋ ଜୀବନକୁ ଭାଙ୍ଗିଦେବ, କିନ୍ତୁ ଥରେ ଭାବନ୍ତୁ, ମୁଁ ହେଲା ଈଶ୍ୱରଙ୍କ ସନ୍ତାନ, ମୋ ବାପା ସିଏ, ମୋ ପିତା ସିଏ। ଯାହାଙ୍କର ବାପା, ଯାହାଙ୍କର ପିତା ସାରା ବିଶ୍ୱର ମାଲିକ, ତାଙ୍କ ସନ୍ତାନର କ'ଣ କେବେ କିଛି କ୍ଷତି ହେଇପାରିବ? ତାଙ୍କ ସନ୍ତାନର କ'ଣ କିଛି କେବେ ଅନିଷ୍ଟ ହୋଇପାରିବ? ସେଇ ଭାବନା ନେଇକି, ସେଇ ବିଶ୍ୱାସ ନେଇକି ଆପଣ ଯଦି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ବାଣୀ ଗୁଡ଼ିକୁ ନିଜ ଜୀବନରେ ପକାନ୍ତୁ, ଦେଖିବେ ଆପଣଙ୍କ ଜୀବନ ଯେକୌଣସି ପରିସ୍ଥିତିରେ ଥାଉ, ସେ ଜୀବନଟି ଆପଣଙ୍କୁ ବହୁ ଆନନ୍ଦଦାୟକ ଲାଗିବ। ଏଇ ସୁନ୍ଦର ବିଷୟଟି ଆପଣମାନଙ୍କ ପାଖରେ ଆଲୋଚନା କରି ମୋତେ ବହୁତ ଭଲ ଲାଗିଲା। ମୁଁ ବି ଚାହେଁ ଆପଣମାନେ ତାକୁ ନିଜ ଜୀବନରେ ପକାଇ ଆପଣଙ୍କ ଜୀବନକୁ ଏଇଭଳି ସୁନ୍ଦର ଭାବରେ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ। ଦେଖିବେ ନିଜ ଜୀବନ ନିଜକୁ ବହୁତ ସୁନ୍ଦର ଲାଗିବ। ତେଣୁ ଆଜି ପାଇଁ ଏଇ ବାଣୀକୁ ଏଇଠି ରଖୁଛି। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।